ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମାନେ ଆମର କିଛି ରୋଷେଇ ହେଇନି, ଭାବିଲି କି ଆପଣମାନଙ୍କ ସାଙ୍ଗେ କଥା ହେଇଯିବି। ଆଗେ କଥା ହେଇସାରିକି ଯିବି ରୋଷେଇବାସ କରିବି। ମା ବି ଗାଧେଇ ନାହାନ୍ତି। ମୋ ପୁଅ ଶୋଇଛି ଆଜି ଟିକେ, କାଲି ଟିକେ ଲେଟ୍ରେ ଶୋଇଲା। ରାତିରେ ଶୋଉ ଶୋଉ ତାର, ମାନେ ସେ ତ ସବୁଦିନ ଏମିତି ଲେଟ୍ରେ ଶୁଏ, ତ କାଲି ଲେଟ୍ରେ ବି ଶୋଇଥିଲା ଆଉ ଏପର୍ଯ୍ୟନ୍ତ ସେ ଉଠିନି। ତ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ। ତ କଥା ହେଇକି ଯିବି। ଆଜି କିଛି ଜଳଖିଆ ଖାଇବୁନୁ, ଯିବୁ ମାନେ ଛତୁଆ ଗୋଳେଇକି ପିଇଦେବୁ। ବାପା ଖାଲି କହୁଛନ୍ତି ସବୁବେଳେ କାହିଁ ଜଳଖିଆ କରୁଛ, ଏତେ ଗରମ ହେଉଛି, ଯାହା କରିବ ଦୁଇ ପ୍ରକାର ରୋଷେଇ କରିଦିଅ, ଆଉ ମାନେ ବେଶୀ କିଛି କରନି। ତ ଆଜି ସେଇଆ ବି କରିବି। ଆଜି କିଛି ଜଳଖିଆ ହେବନି, ଏଇ ଛତୁଆ ଗୋଳେଇ ଗାଳେଇକି ପିଇଦେବୁ। ତ ଏବେ ଯାଉଛି ଯିବି, କ'ଣ ରୋଷେଇବାସ ହେବ, ବାପା କ'ଣ ଶାଗ ଆଣିବେ ଦେଖିବା। ତ ମାଆଙ୍କର ତ କାଲିଠାରୁ ଇଚ୍ଛା ଅଛି ମାନେ ପୋଇ ତରକାରୀ କରିବା ପାଇଁ, ତ ବାଡ଼ିକି ଯିବୁ, ପୋଇ ବି ଆଣିବୁ। ତ ଯାହା ହଉ ଆପଣ ମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଠାକୁର ଆପଣ ବହୁତ ଭଲରେ ରଖିଥାନ୍ତୁ। ତ ଆପଣମାନେ ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଯାହା ହଉ ଭଲ ଭଲ କମେଣ୍ଟ ବି ଆସୁଛି। ମୁଁ ତ ଭାବିଥିଲି କି ମୋ ସ୍ବାମୀ ଚାଲିଗଲା ପରଠାରୁ ମାନେ ମୁଁ ବହୁତ ଏକା ହେଇଯାଇଛି, ହେଲେ ମୁଁ ଆଜି ଜାଣିଲି କି ମୋ ସାଙ୍ଗରେ ଆପଣମାନେ ଅଛନ୍ତି, ଆପଣମାନଙ୍କ ଭଲ ପାଇବା ବି ଅଛି। ଯାହା ହଉ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଏବେ ଚାଲନ୍ତୁ ଯିବା, ମା ପୋଇ ଆଣିବେ, ଚାଲନ୍ତୁ ଯିବା ଆମ ବାଡ଼ିକି। ଆପଣମାନେ ମାନେ ଏମିତି ରାଣ ପକେଇକି କହୁଛନ୍ତି କି ଦିଦି ଜମା କାନ୍ଦନି, ମାନେ ପ୍ଲିଜ୍ ଆପଣ ରାଣ ପକାନ୍ତୁନି। ଆପଣ ମୋତେ କହିଲେ ସେଇଟା ହେଉଛି ବଡ଼ କଥା, ଆପଣ କେବେ ରାଣ ପକେଇବେନି।
ଫୁଲଟା ଆଣିଲନି, ଏଥିରେ ନେଇଥାନ୍ତେ।
କ'ଣଟା? ସେ ତ ଶାଗ ଅଛି ବହୁତ। ବାବା ଆଖୁ କାଟିଲା ଭଳିଆ କାଟି ପକଉଛ। ବଢ଼ିଆ ପୋଇ ହେଇଛି, କିନ୍ତୁ ସରୁ ସରୁ। ହଉ ବା ସରୁ।
ରହିଗଲା।
ହୁଁ, ଅଳ୍ପ ଆଣ। ଯେତେ ଆମେ କାଟୁଛୁ ସେତେ ବାହାରୁଛି ନା ଉଠୁଛି। ତା ଉପରେ ବି ମାଡ଼ିଛି ଅମୃତଭଣ୍ଡା। ଏଇ ଗଛକୁ ଇଏ କରୁନା।
ତମେ ଖାଇବ ବୋଲି ରଖିଛି।
ମୁଁ ଖାଇବିନି।
ଥାଉ ସେତିକି। ଶାଗ ନେବି?
ଏ ହବନି, ଦିଟା ନେଇ ଆସ। ଏଇଠୁ ଆଣ, ଏଇଠୁ ଆଣ।
ଏଇଠି ନିଏ ନା।
ହଁ।
ପୁଣି ତ ସାଙ୍ଗେ ସାଙ୍ଗେ ନେବେ ନା। ଆଉ ଦିନେ କାଲି ଛାଡ଼ି ପରଦିନ କରିବ।
କାଲି ଛାଡ଼ି ପରଦିନ। ସେଟା କାଇଁ ଆଣୁଛ?
ଶାଗ।
ଥାଉ ନା। ଆଙ୍କ ଲୋଭଟା ଛାଡ଼ୁନି ଆଉ। ମୋ ପୁଅ ଏଠି ଶୋଇଛି। କଖାରୁ ଡଙ୍କ ପୋଇ ସେଇଟା।
ଯାଅ ଭଲ ଆଣିବ ପନିକି।
ତମେ ଗାଧେଇବନି?
କାଟିଦେଇକି ଯିବି ଆଉ।
କାଟିକି ଯିବ? ହଉ। ମା ଗାଧେଇ ନାହାନ୍ତି। ଏଇଠି ସବୁ ପରିବା ନେଇକି ଯାଉଛି, ମା କାଟିବେ।
ତମେ ଆଣିଲନି ହେଇଥାନ୍ତା। ଆଉ ଗୋଟେ କଂସା, ଗୋଟେ କଂସାରେ ସବୁ ହବ। ବାଇଗଣ ଆଣିବ।
ମା ଏଇଠି ଛତୁଆ ବାପାଙ୍କ ପାଇଁ ଗୋଳଉଛନ୍ତି। ଆଉ ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ ଆଉ କଳା ଲୁଣ, ଯେଉଁ ବିଟ୍ ଲୁଣ, ଧଣିଆ ପତ୍ର, କଞ୍ଚା ଲଙ୍କା ଏଥିରେ ଚକଟା ହେବ। ଏମିତି କରିକି ଖାଇବେ, ଦେଖିବେ କେତେ ସୁନ୍ଦର ଲାଗିବ। ହଁ ବେଟା। ନା, ବାପାଙ୍କୁ ଆଉ ଏମିତି ଭଲ ଲାଗେ। କ'ଣ କହିଲ? ରୋଷେଇ କାହିଁ କେଜାଣି। ଆଉ ଚାଲ, ତମେ ଖାଇବ ଚାଲ। ମା ସବୁ ପରିବା କାଟି ଦେଇଛନ୍ତି, ପୋଇ ଆଉ କଖାରୁ, ଆଳୁ। ଏଠି ପୋଇ ଶାଗ ଆଉ ଏଠି କଖାରୁ ଡଙ୍କ। ଏବେ କଖାରୁ ଡଙ୍କ ଯାଉଛି କରିବି। କଖାରୁ ଡଙ୍କ କରିସାରିଲେ ପୋଇ କରିବି, ପୋଇ ତରକାରୀ। କଖାରୁ ଡଙ୍କ କରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ମୁଁ ମଞ୍ଚୁରିଆନ୍ ଖାଇବି। କାଲି ରାତିରେ ବାପା ଆଣିଥିଲେ, ମୁଁ ଆଉ ଫ୍ରିଜରେ 2ଟା ଖଣ୍ଡେ ରଖିଦେଇଥିଲି ମୁଁ ଖାଇବି ବୋଲି। ତ ଏବେ ଖାଇବା। ଏବେ ଗରମ କରିକି ଆଣିଲି। ତାହେଲେ ମୁଁ ଖାଇସାରି କଥା ହେଉଛି। ଚାଖିକି ନେଉଛି, ଦେଖିବା। ୱାଓ, ଡିଜେ ଗାଡ଼ି! ଏଟା କି ଡିଜେ ଗାଡ଼ି? କା ଦେହରେ କ'ଣ ଖାଲି ବାସନ ଥୁଆ ହେଇଛି? ଡିଜେ ଗାଡ଼ି। ହେଁ। ଓହୋ, କୋଉଟା ମଟର? ଓ, ସେଇଟା ମଟର। ଆଚ୍ଛା, ହଁ, ଠିକ୍ ଅଛି। ଆଉ ଚାଲ ଗାଧେଇବ, ଚାଲ। ଆସ ବାବା ଟିକେ। ହଁ, ଆସ, ତମେ ଆଇଲ। ଆସ। କ'ଣ କ'ଣ କ'ଣ? ଗାଧେଇବା କଥା କହିଲେ ତମେ ପାଠ ପଢ଼ିବା ମନେ ପଡ଼େ ନା? ଆଁ ବାବା, ଗାଧେଇ ସାରିଲେ ମୋ ବାବା ପଢ଼ିବ। ଆସ, ଗାଧେଇକି ପେଟେ ଖାଇଦେଲେ ତାପରେ ପାଠ ପଢ଼ିବ। ଆଉ ଆସ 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 ବାବା, ଗରମ ହେଉଛି। ଆସ, ଗାଧେଇ ସାରିଲେ ତମେ ସବୁ ଲେଖିଦେବ। ଆସିଲ ଆସିଲ। ଓ, କଣ ଚଳିବି? ଏଇଠି ଠିଆ ହେଇଛି। ଓଲୋ। ଯାଉନି କି? ଯା, ତମେ ଥାଅ, ଆମେ ଯାଉଛୁ ବସରେ, ହେଲା? ନାଇଁ, ତମେ ଥାଅ, ଆମେ ବସରେ ଯାଉଛୁ। ବାଏ। ଏ ଭଗବାନ, ଏ ଭଗବାନ, ଖାଲି ଭଗବାନଙ୍କୁ ଡାକ, ଠାକୁରଙ୍କୁ ଡାକ, ଠାକୁର ମତେ ପାଠ ଦିଅ, ଭଲ ମଣିଷ କର। ଆସ, କଥା କହିପାରୁନି, ଆସ ଗାଧେଇବା। ଆଇଲ ବାବା। ଆଉ ସବୁବେଳେ ଗାଧେଇବନି ଆଉ କ'ଣ କହିଲା? ସବୁବେଳେ ଗାଧେଇବାକୁ କହୁଛି। ଆଉ ତମେ ଥାଅ, ସେ ଗାଧେଇବନି। ମୋ ପୁଅକୁ ଏବେ ଗାଧେଇ ଦେଇକି ଆସିଲି। ମାନେ ଆମର ଏଠି ବହୁତ ଜୋର ଗରମ ହେଉଛି, ମାନେ ଏମିତି ଗରମ ହେଉଛି, ଆର ବର୍ଷ ଠାରୁ ଏ ବର୍ଷ ବହୁତ ଗରମ। ଆର ବର୍ଷ ଏମିତି ଗରମ ନଥିଲା, ଏ ବର୍ଷ ମାନେ ଏତେ ଜୋର ଗରମ ହେଉଛି, ମାନେ ରାଉରକେଲାରେ ତ ବେଶୀ ଗରମ ବୋଧେ ମୋତେ ଲାଗୁଛି। ତ ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କ ଆଡ଼େ କେମିତି କ'ଣ ଗରମ ହେଉଛି ବୋଲି। ଲାଗୁଛି ଏ ବର୍ଷ ବହୁତ ଜୋର ଗରମ, ମାନେ ଏତେ ଜୋର ବି ଖରା ନା, ମାନେ ବହୁତ ଜୋର ଖରା ହେଉଛି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।